Hello everyone, welcome to Educational World of Odisha. ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଯାହାକି ତୁମର +2 ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ବା ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁକି ଯାହାକି ହେଇଥିଲା ଗୋଟେ ତାରିଖ ନିର୍ଦ୍ଧାରିତ ହେଇଥିଲା, ଯାହାକି 9 ତାରିଖ ଭିତରେ ଆପଣ ଅଫଲାଇନ୍ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ। ତ ଷ୍ଟୁଡେଣ୍ଟସ୍ ମାନେ ବହୁତ ରାଲି ମଧ୍ୟ କରିଥିଲେ, ତା'ର କୌଣସି ଫଳ ଆସିନାହିଁ, ଯାହାକି CHSE ତରଫରୁ ସେମାନେ ଏକ୍ଜାମ୍ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ତ ଷ୍ଟୁଡେଣ୍ଟସ୍, ସମ୍ପୂର୍ଣ୍ଣ ଭାବରେ ଜାଣିବା ଏଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, କେବେ ଏକ୍ଜାମ୍ ହେବ ସେ ନେଇ ଆମେ ସୂଚନା ଦେବୁ ଆପଣମାନଙ୍କୁ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି ଯେ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ଯାହାକି ଆପଣମାନଙ୍କର ଏକ୍ସ ରେଗୁଲାର ପିଲାମାନଙ୍କର ସବୁ ରହିଅଛି ଏକ୍ଜାମ୍, ଯେଉଁମାନେ ତାଙ୍କର ଫାଷ୍ଟ କିନ୍ତୁ ଆସିଥିଲା, ପାସ୍ ମାର୍କ ଆସିଥିଲା। ସେମାନଙ୍କ କହିବା କଥା, ଫାଷ୍ଟ ଆମକୁ ପାସ୍ ମାର୍କ ଆସିଥିଲା, ତାପରେ ଯେତେବେଳେ ଆମେ ନେକ୍ସଟ ଟାଇମ୍ ରିଚେକ୍ କରୁଛୁ ସେତେବେଳେ ଆମର ଫେଲ୍ ଆସୁଛି। ତ ଆମେ ଫର୍ମ ଫିଲ୍ଅପ୍ କରିବୁ କି ନାହିଁ, କି ଆମକୁ ପୂର୍ବ ମାର୍କ ଦିଆଯିବ କି କ'ଣ? ତ ସେ ନେଇ ତ ବର୍ତ୍ତମାନ ଯାଏ ଅଫିସିଆଲ ତରଫରୁ କୌଣସି ସୂଚନା ନାହିଁ। ଯଦି ଆପଣଙ୍କର ଏପରି କିଛି ଘଟଣା ଘଟିଛି, ବହୁତ ପିଲା ମୋତେ ମେସେଜ୍ କରୁଛନ୍ତି କମେଣ୍ଟ ସେକ୍ସନରେ, ଯାହାକି ପାସ୍ ହେଇଥିଲା କିନ୍ତୁ ପୁଣି ଫେଲ୍ କରିଦିଆଯାଇଛି। ତ ଏପରି ତ ଏଇଟା ଗୋଟେ ନିଶ୍ଚିତ ଭାବରେ ବଡ଼ ଭୁଲ, ଯାହାକି ମୁଁ କହିବି ଆପଣଙ୍କୁ CHSE ତରଫରୁ ଏପରି ପଦକ୍ଷେପ ନେବା କଥା। ତ କୌଣସି ସୂଚନା ଯୋଗ୍ୟ ଆମ ପାଖରେ ଏହାର କିଛି କୌଣସି ସୂଚନା ନାହିଁ ଏ ବିଷୟକୁ ନେଇକି। ତ ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ଆପଣଙ୍କ ହାତରେ ଆଉ ଟାଇମ୍ ନାହିଁ, ଯାହାକି ଆପଣମାନେ ଯାଇକି ନିଜ ନିକଟ ନିଜ କଲେଜରେ ଯାଇକି ବୁଝନ୍ତୁ ଯେ ଆମର ଏଇପରି ସିଚୁଏସନ୍ ଥିଲା, ଏଇଟା ଥିଲା। ସେମାନେ କ'ଣ କରିବେ ନା ସାମ୍ସକୁ କଲ୍ କରିକି ବା ଆମର ଯେଉଁ ରହିଛି CHSE ତରଫରୁ ବୁଝିପାରନ୍ତି କଲ୍ କରିକି, ତାଙ୍କର ଅଫିସିଆଲି ତାଙ୍କର ଥିବ, ଲିଙ୍କ୍ ଥିବ। ତ ସେଥିପାଇଁ କି ଆପଣଙ୍କ ନିକଟସ୍ଥ କଲେଜରେ ଆଜି ଯାଇକି ଯଥାଶୀଘ୍ର ବୁଝି ଦିଅନ୍ତୁ। ସେମାନେ ଯାହା ଡିସିସନ୍ ନେବେ, ଯଦି କୌଣସି ଆପଣଙ୍କ ପୁରୁଣା ମାର୍କ ଫେରି ପାଇବେ ତ ସେମାନେ କହିବେ, ନଚେତ୍ ଆପଣଙ୍କୁ ଯଦି ଅଫଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ ତାହେଲେ ନିଶ୍ଚିତ ଭାବରେ ଆପଣ ଦେବେ। ଆଉ ଗୋଟେ କଥା ମୁଁ କହି ରଖୁଛି ଆପଣମାନଙ୍କୁ ଯେ ବହୁତ ସାରା ପିଲା ମେସେଜ୍ ମଧ୍ୟ କରୁଛନ୍ତି ବା କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ସାର୍, ଆମେ କେଉଁ ସବଜେକ୍ଟରେ ଏକ୍ଜାମ୍ ଦେବୁ? କେଉଁ ସବଜେକ୍ଟ ନୁହଁ, ସବୁ ଯଦି ଆପଣ ଚାହିଁବେ ଅଲ୍ ସବଜେକ୍ଟରେ ଦେଇପାରିବେ। କିନ୍ତୁ ଯଦି ଆପଣମାନେ ଫେଲ୍ ହେଇଛନ୍ତି ଯେଉଁ ସବଜେକ୍ଟରେ, ମନେକର ମୋର ସାଇନ୍ସ ଥିଲା, ମୁଁ ଫିଜିକ୍ସରେ ଫେଲ୍ ହେଇଛି, ତ ମୁଁ କେବଳ ଫିଜିକ୍ସରେ ହିଁ ଏକ୍ଜାମ୍ ଦେବି। ଆଉ ଫିଜିକ୍ସରେ ଯେଉଁ ଏକ୍ଜାମ୍ରେ ଯେଉଁ ରେଜଲ୍ଟ ଆସିବ ସେଇଟା ହେବ ମୋର ଚୂଡ଼ାନ୍ତ ରେଜଲ୍ଟ, ମାନେ ମୋ ରେଜଲ୍ଟ ସହ ମିଶିକି ଆସିବ ସେ ରେଜଲ୍ଟଟି। ତ ଷ୍ଟୁଡେଣ୍ଟସ୍, ଏହା ଥିଲା ଆପଣମାନଙ୍କର କୋଶ୍ଚିନ୍ ଯାହାକି ରହିଥିଲା +2 ପରୀକ୍ଷା CHSE ତରଫରୁ ନେଇକି ବାତିଲ ପରୀକ୍ଷାକୁ ନେଇକି ଏଥିରେ ଆପଣମାନଙ୍କର କୋଶ୍ଚିନ୍ ଆମେ ଆନ୍ସର୍ ଦେଲୁ ଆପଣମାନଙ୍କୁ। ତ ଷ୍ଟୁଡେଣ୍ଟସ୍, ତ କାଲି ହୋଇଥିବା ରାଲିର କୌଣସି ଫରକ ପଡ଼ିନାହିଁ CHSEକୁ। ତ ଆଜି ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ନ୍ୟୁଜ୍ ପେପର ରହିଛି, ଆପଣମାନେ ଦେଖିପାରୁଥିବେ ଯାହାକି ରହିଛି ଆଜିର ହେଡ଼ଲାଇନ୍ ରହିଛି କ'ଣ ନା ଆଜି ସରିବ ଯୁକ୍ତ 2 ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ଆବେଦନ, 2 ଦିନ ଭିତରେ ପରୀକ୍ଷା ତାରିଖ ଘୋଷଣା କରାଯିବ। ଯାହାକି ଆପଣମାନେ ଦେଖିପାରୁଥିବେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳକୁ ନେଇକି ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଆବେଦନ ଆସନ୍ତାକାଲି ଶେଷ ହେବାକୁ ଯାଉଛି। ଆସନ୍ତାକାଲି ନୁହଁ, ଆଜି ଶେଷ ହେଇଯିବ। ଗତ 3 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟା ପ୍ରକାଶିତ ଫଳକୁ ନେଇକି କ'ଣ ହେଇଛି, ଅସନ୍ତୁଷ୍ଟ ବିଦ୍ୟାର୍ଥୀମାନେ ପରୀକ୍ଷା ପାଇଁ ଆବେଦନ କରୁଛନ୍ତି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସାମ୍ସ ଇ ସ୍ପେସ୍ରେ ଗତ 3 ତାରିଖରୁ ଅପରାହ୍ନ 2ଟାରୁ 9 ତାରିଖ ଅପରାହ୍ନ 1 ପର୍ଯ୍ୟନ୍ତ ନାମ ପଞ୍ଜୀକରଣ ସୁଯୋଗ ରହିଛି। ଏହି ସ୍ୱତନ୍ତ୍ର ପରୀକ୍ଷା ସବୁ ବିଷୟରେ ହେବ ନାହିଁ, ପ୍ରମୁଖ ବିଷୟରେ ପରୀକ୍ଷା କରିବାକୁ ପରିଷଦ ନିଷ୍ପତ୍ତି ନେଇଥିବା ବେଳେ ପରୀକ୍ଷାର୍ଥୀ ଯେଉଁ ମାର୍କ ରଖିବେ ତାହାକୁ ଆଧାର କରି ଅନ୍ୟ ବିଷୟର ଫଳ ପ୍ରକାଶ କରାଯିବ। ଠିକ୍ ଅଛି। ତ ପ୍ରମୁଖ ବିଷୟ ଆପଣମାନଙ୍କର ମେନ୍ ମେନ୍ ସବଜେକ୍ଟ ହେବ। ତ ମୁଁ ଏଠି ଆପଣମାନଙ୍କୁ କହିଦେଇଥିଲି ଯେ ଯେଉଁଥିରେ ଫେଲ୍ ହେଇଥିବେ ସେମିତି ହେବ। ପ୍ରମୁଖ ବିଷୟକୁ ନେଇକି କେତୋଟି ବିଷୟ ସେଠି ଆପଣମାନଙ୍କୁ ଆପ୍ଲାଏ ବେଳେ ଦେଖେଇଦେବ। ତ ମୁଁ ଏଠି କେଉଁ ପଦ୍ଧତିରେ ମୂଲ୍ୟାୟନ ହେବ ସେ ନେଇ ମଧ୍ୟ ପରିଷଦ ନିଷ୍ପତ୍ତି ନେବ।
ତେବେ ଏଯାବତ୍ ପରୀକ୍ଷା ତାରିଖ ଘୋଷଣା ହୋଇନି। ଆସନ୍ତାକାଲି ଆବେଦନ ସରିବା ପରେ 10 କିମ୍ବା 11 ତାରିଖ ବା 2 ଦିନ ଭିତରେ ଆପଣମାନଙ୍କର ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ପୂର୍ବଭଳି ପ୍ରଶ୍ନପତ୍ର ଢାଞ୍ଚା ଅପରିବର୍ତ୍ତିତ ରହିବ। ପଞ୍ଜୀକରଣ ପରେ ପରୀକ୍ଷାର୍ଥୀଙ୍କୁ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ମିଳିଥିବା ମାର୍କକୁ ଗଣନା କରାଯିବ ନାହିଁ। ସ୍ୱତନ୍ତ୍ର ପରୀକ୍ଷାରେ ଯେଉଁ ମାର୍କ ରହିବ, ତାକୁ ଚୂଡ଼ାନ୍ତ ଭାବେ ଗଣନା କରାଯିବ। ତ ଷ୍ଟୁଡେଣ୍ଟସ୍, ଏଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଯାହାକି ଆପଣମାନେ ଦେଖିଥିବେ, ଆପଣଙ୍କର ବିକଳ୍ପ ମାର୍କ ଯେଉଁ ଦିଆଯାଇଥିଲା, ଯେଉଁଥିରେ ବି ପଞ୍ଜୀକରଣ ପରେ ଯେଉଁ ପରୀକ୍ଷାର୍ଥୀମାନଙ୍କୁ ସେ ମାର୍କ ମିଳିବ ନାହିଁ। ଯେଉଁ ଏକ୍ଜାମରେ ଯେଉଁ ମାର୍କ ରଖିବେ, ତାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ରହିଥିଲା ଯୁକ୍ତ 2 ଏକ୍ସ ରେଗୁଲାର ଏବଂ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁକି ସମ୍ପୂର୍ଣ୍ଣ ତଥ୍ୟ। ତ students, thank you so much ଭିଡ଼ିଓଟି ଦେଖିଥିବାରୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।